ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ସବୁଦିନ ଭଳି ଏବେ ବି ମୋର ଚାଲିଛି ସକାଳୁ ସକାଳୁ ବାବୁଙ୍କ ପାଇଁ ଲଞ୍ଚ ପ୍ରିପାରେସନ୍ରେ। ଆଜି ଫୁଲକୋବି ଆଳୁର ତରକାରୀ କରିବାର ଅଛି ମେନୁରେ। ତା ସହିତ ଥମ୍ବନେଲ୍ରୁ ତ ଆପଣ ଜାଣିସାରିଥିବେ, ଆଜିଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି ମୁଁ ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁମାନେ ବି ସବୁ ଡାଏଟ୍ରେ ଅଛନ୍ତି, ୟାକୁ ଆରାମସେ ଫଲୋ କରିପାରିବେ। ତ ଏଠି ଫୁଲକୋବି ଆଳୁ ତରକାରୀ ପାଇଁ ତ ନର୍ମାଲି ଯେମିତି ମୁଁ ତେଲରେ ଆଗ ପକାଇକି ତାକୁ ଭାଜି ନେଉଛି। ଏଠି ଦେଖିପାରୁଥିବେ, ଭାଜି ହେଇଗଲାଣି। ବାସ୍ ଖାଲି ଅଳ୍ପ ଟିକେ ଲୁଣ ହଳଦୀ ମୁଁ ପକାଇ ନେଇଥିଲି। ତ ଏସବୁ ହେଲା ପରେ, ଫୁଲକୋବି ଆଳୁ ଭାଜି ହେଲା ପରେ ମୁଁ ତାକୁ ବାହାର କରି ନେଇଛି। ସେଇ ସେମ୍ କଡ଼େଇରେ ଆଉ ଟିକେ ତେଲ ଦେଇଦେଲି, କ'ଣ ନା ମସଲା କଷିବା ପାଇଁ। ତ ପିଆଜ, ଅଦା, ରସୁଣକୁ ମୁଁ ଏଠି ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେଇଥିଲି, କାରଣ ପୁରା ପିଓର କରିନଥିଲି। ତ ତାକୁ ଏଠି କଲା ପରେ କ'ଣ ନା ମୁଁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଏଠି ମୁଁ ଭାଜି ନେଉଛି ସାଙ୍ଗମାନେ। ତ ଏଠି ଗୋଟେ ଦେଇଦେଇଛି ମୁଁ ଟମାଟୋକୁ ପିଓରି କରିକି ଦେଇଦେଇଛି। ଆଉ ଟମାଟୋ, ପିଆଜ, ଅଦା, ରସୁଣ ସବୁ ବଢ଼ିଆ ସେ କଷି ହେଲା ପରେ ପକାଇ ଦେଇଛି ଏଠି ଶୁଖା ମସଲା, ନର୍ମାଲ୍ ମୋର ଯେମିତି ଜିରା, ଧନିଆ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଟିକେ ପକାଇଛି ସ୍ୱାଦ ଅନୁସାରେ, କାରଣ ଫୁଲକୋବି ଆଳୁ ଭାଜିଲା ବେଳେ ବି ପକାଇଥିଲି। ତ ତାପରେ ଚିକେନ୍ ମସଲା, କିଚେନ୍ କିଙ୍ଗ ଏସବୁ ମସଲା ପକାଇକି ମୁଁ ଭଲସେ ଏଠି ମସଲାକୁ କଷେଇ ନେଇଛି। ଏଠି ଦେଖିପାରୁଥିବେ, ମସଲା ବି କଷି ହେଇଗଲାଣି ଆଉ ଆରାମସେ ଏଠି ତେଲ ବି ବାହାରିଗଲାଣି। ଏବେ ଯେଉଁ ମୁଁ ଭାଜିକି ରଖିଥିଲି ଫୁଲକୋବି ଆଳୁକୁ, ତାକୁ ଏବେ ଏଠି ପକାଇ ନେଇଛି। ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆଳୁ ଫୁଲକୋବି ସହିତ ଭଲସେ କଷେଇ ନେଉଛି, କାରଣ କଷେଇଲେ ହିଁ ଟେଷ୍ଟଟା ବଢ଼ିଆ ଆସିଥାଏ। ତ ଏଠି କ'ଣ ନା ଆବଶ୍ୟକ ମୋର ଯେତିକି ଦରକାର, ମୁଁ ଯେତିକି ଝୋଳ ରଖିବି ସେଇ ଅନୁସାରେ ପାଣି ଦେଇଦେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ପାଣି ଦେବେ। ପାଣି ଦେଲା ପରେ ମୁଁ ଆକୁ ଏବେ ଘୋଡ଼େଇକି ଛାଡ଼ି ଦେଇଛି। ତ ସେ ଫୁଟିବା ଭିତରେ ଆଉ ଅଲଗା ଯେଉଁ କହୁଥିଲି ଯେ ଟେଷ୍ଟି ହେଲ୍ଦି ରେସିପି, ସେଟା ହେଉଛି ବିଟ୍ରୁଟ୍ର ପରଟା ମୁଁ ଆଜି କରିବି। ତ ବିଟ୍ରୁଟ୍ ନର୍ମାଲି ବହୁତ ଲୋକଙ୍କୁ ଖାଇବାକୁ ଏମିତି ଭଲ ଭଲ ଲାଗିନଥାଏ, କାରଣ ସମସ୍ତେ ପ୍ରାୟ ଗାଜର ଖାଆନ୍ତି ମୁଁ ଜାଣିଛି, କିନ୍ତୁ ବିଟ୍ରୁଟ୍କୁ ଟିକେ ଏମିତି ଖାଆନ୍ତିନି। ଯାହାର ବ୍ଲଡ଼୍ ବି କମ୍ ରହୁଛି, ଏମିତି ବି କରିକି ଆପଣମାନେ ଖାଇପାରିବେ। ଯେହେତୁ ଆପଣଙ୍କୁ ଭଲ ଲାଗେନି ଏମିତି ନର୍ମାଲି ଖାଇବାକୁ, ତାକୁ ମୁଁ ଏଇଠି ଟିକେ ସିଝେଇକି ନେଇଯାଇଛି। ସିଝେଇକି ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଚାହିଁଲେ କଞ୍ଚା ବି କରିପାରିବେ। ତ ସେ ଗ୍ରାଇଣ୍ଡିଙ୍ଗ କରିକି ସାଇଡ଼୍ କରିଦେଲା ପରେ ଏପଟେ ତରକାରୀ ବି ଫୁଟିଗଲାଣି ସାଙ୍ଗମାନେ। ମୁଁ ଗରମ ମସଲା ଲାଷ୍ଟରେ ପକାଇ ଦେଇଛି, ଆଉ ଯେଉଁ ଧନିଆ ପତ୍ର କାଟିକି ରଖିଥିଲି ତାକୁ ଏଠି ପକାଇ ନେଇଛି। ଆଉ 1ରୁ 1.5 ମିନିଟ୍ ମୁଁ ଏଠି ଫୁଟେଇ ନେଇଛି। ମୋର ବାବୁଙ୍କ ପାଇଁ ଲଞ୍ଚରେ ବନିଗଲା ତରକାରୀ, ମୋର ବନିକି ରେଡ଼ି। ଆକୁ ଏବେ ସାଇଡ଼୍ କରିଦେଉଛି। ବ୍ରେକଫାଷ୍ଟରେ ବନେଇଛି ଆଜି କ'ଣ ନା ମୋର ନୀତିଦିନିଆ କ'ଣ ଓଟ୍ସ। ନୀତିଦିନିଆ ମାନେ ମନ୍ଥଲି ବୋଧେ 20ରୁ 22 ଦିନ ମୋର ଘରେ ଓଟ୍ସ ହେଉଥିବ। ଆଉ ଓଟ୍ସଟା ବି ଗୋଟେ ହେଲ୍ଦି ଖାଇବାଟା। ତ ଏହାକୁ ବନେଇବା ବି ବହୁତ ଇଜି, କିଛି ନାହିଁ, ବାସ୍ ତାକୁ ତାୱାରେ ପକେଇଲ, 2 ମିନିଟ୍ ଭାଜିଲ, ଭାଜି ସାରିଲା ପରେ ନର୍ମାଲ୍ ପାଣି ଦେଇଦେଲ, କ୍ଷୀର ଦେଇଦେଲ, ଲୁଣ ଦେଇଦେଲ, ଚିନି ଦେଇଦେଲ, ବାସ୍ ଗୋଟେ ଫୁଟ ଆସିଲା ପରେ ଆପଣମାନଙ୍କର ବନିଗଲା ଓଟ୍ସ। ତ ଟାଇମ୍ ବି ବେଶୀ ଲାଗେ ନା, ଆଉ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ସେଥିପାଇଁ ମୁଁ ଏଇଟା ବନାଏ ଆଉ ବାବୁଙ୍କୁ ବି ସବୁବେଳେ ଦିଏ ଖାଇବାକୁ, ମୁଁ ବି ଖାଏ। ତ ଏଠି ଚିନି, ଲୁଣ, ପାଣି, କ୍ଷୀର ସବୁ ଦେଇ ସାରିଲା ପରେ ୟାକୁ ଆଉ ମାତ୍ର 5 ମିନିଟ୍ ଫୁଟେଇବାର ଅଛି। ହାର୍ଡ଼ଲି 10 ମିନିଟ୍ ଭିତରେ ଏଇଟା ବନିଯିବ, ଆଉ କିଛି ବି କରିବାର ନାହିଁ। ତ ଏଇଠି ଫୁଟିଗଲାଣି ସାଙ୍ଗମାନେ, ୟାକୁ ଏବେ ସାଇଡ଼୍ କରି ନେଉଛି। ବିଟ୍ରୁଟ୍ର ପରଟା ବନେଇବା ପାଇଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ବିଟ୍ରୁଟ୍ଟା, ଦେଖିପାରୁଥିବେ ଭଲସେ, ମାନେ ପୁରା ପିଓର ଗ୍ରାଇଣ୍ଡିଙ୍ଗ ଯେଉଁଟା ହେଇନି, ମୁଁ ହାତରେ କାଢ଼ି ନେଲି। ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଅଟା ମୁଁ ମୋ ହିସାବରେ ପକାଉଛି, ମୋତେ ଯେତିକି ରୁଟି କରିବାର ଅଛି। ଆପଣମାନେ ଆପଣମାନଙ୍କ ହିସାବରେ ପକାଇବେ। ତ ମୋତେ ଆଉ ପାଣି ବି ଦରକାର ହେଇନି ଫ୍ରେଣ୍ଡସ୍, କାହିଁକିନା ସେ ଯେଉଁ ବିଟ୍ରୁଟ୍ଟା ଗ୍ରାଇଣ୍ଡିଙ୍ଗ କରିଥିଲି ସେତିକି ପାଣିରେ ହିଁ ହେଇଗଲା। ଆପଣଙ୍କୁ ଯଦି ଦରକାର, ଆପଣ ଆଉ ପକାଇ ପାରିବେ ଚାହିଁଲେ। ତ ଏଠି ଦେଖିପାରୁଥିବେ, ମୋର ଠିକ୍ସେ ହେଇଗଲା। ମୁଁ ତାକୁ ବଢ଼ିଆ ସେ ଏଠି ଗୋଳା ପୋଳା ବି କରିନେଇଛି, ଆଉ ତ ଅଳ୍ପ ଟିକେ ଲାଷ୍ଟରେ ତେଲ ପକାଇ ଦେଇଛି। ବ୍ୟାଟରଟା କେତେ ବଢ଼ିଆ ଦେଖାଯାଉଛି ନା, ଡୋଟା ମାନେ ଦେଖିବାକୁ ବି ବଢ଼ିଆ ଲାଗୁଛି। ତ ଏଠି ବାବୁଙ୍କ ପାଇଁ ମୁଁ 4ଟା ଗୁଳା କରିକି ରଖିନେଇଛି। ତ ଏବେ ମୁଁ ରୁଟି ସେଇଟାକୁ କରୁଛି। ଆଉ ନର୍ମାଲ୍ ଆରାମସେ ବି ବେଲି ହେଇଯାଉଥିଲା, କିଛି ବି ଅସୁବିଧା ହେଉନଥିଲା ଫ୍ରେଣ୍ଡସ୍, କାରଣ ନର୍ମାଲ୍ ରୁଟି ଯେମିତି, ଆଉ ଟେଷ୍ଟ ବି ଭଲ ଥିଲା। ଏମିତି ନୁହେଁ ଯେ ବିଟ୍ରୁଟ୍ ହେଇଛି ବୋଲି କିଛି ଖରାପ ଲାଗୁଥିବ। ଆପଣମାନେ ଯେଉଁମାନେ ସବୁ ଡାଏଟ୍ରେ ଅଛନ୍ତି, ପ୍ଲିଜ୍ ଏମିତି ଗୋଟେ କରିକି ଖାଆନ୍ତୁ, ଆପଣମାନଙ୍କୁ ଭଲ ବି ଲାଗିବ ଆଉ ବ୍ଲଡ଼ର କମି ବି ରହିବନି। ତ ଏଠି ମୁଁ ତାୱାରେ ତାକୁ ଏପଟ ସେପଟ କରି ଭାଜିଦେଲା ପରେ ପୁରା ଦେଶୀ ଘିଅ ପକେଇକି ବାବୁଙ୍କ ପାଇଁ ପୁରା ବଢ଼ିଆ ସେ କରିଦେଇଛି, କାରଣ ମୁଁ ତ ଘିଅ ଖାଏନି। ଘିଅ ମୋତେ ଦେଖିଲେ ହିଁ ମାନେ କେମିତି ଲାଗେ, ଆଉ ଖାଇବା ତ ଦୂର କଥା। ବଟ୍ ଏବେ ଟିକେ ଟିକେ ଟ୍ରାଏ କରୁଛି ଖାଇବା ପାଇଁ, କାରଣ ଘିଅଟା ଦେହ ପାଇଁ ଭଲ। ତ ବାବୁଙ୍କ ପାଇଁ ଫ୍ରେଣ୍ଡସ୍ ଲଞ୍ଚ ମୋର ବନିଗଲା। ତ ଭିଡ଼ିଓଟାକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦେଖିଲେ ତ, ସକାଳୁ ମୋର ରୋଷେଇ ଫୋଷେଇ ଖତମ। ଏଇ ଦୁଇଟା ଆଜି ମୁଁ କରିଥିଲି କୋବି ତରକାରୀ, ତା ସହିତ ବିଟରୁଟ୍ର ପରଟା କରିଥିଲି ବାବୁଙ୍କ ପାଇଁ। ପୁରା ଦେଶୀ ଘିଅ ମାରିକି ତାଙ୍କୁ ଦେଇଛି। ମାନେ ମୋତେ ତ ଏମିତି ପର୍ସନାଲି ଘିଅ ଭଲ ଲାଗେ ନା, ବଟ୍ ମୁଁ ଏବେ ଟିକେ ଟିକେ ଟ୍ରାଏ କରୁଛି। ବଟ୍ ମୁଁ ଏବେ ବର୍ତ୍ତମାନ ମୋ ପାଇଁ କରିନି, ଓଟ୍ସ ତ ଏମିତି ବନେଇଥିଲି, ସମସ୍ତେ ଖାଇ ପିଇ ସାରିଛୁ। ମୁଁ ଏବେ କଥା ହେବାର କାରଣ ଆପଣମାନଙ୍କ ସହିତ କ'ଣ ନା, ମୁଁ ଆଜି ଟିକେ ଖୁସି ଅଛି। ଖୁସି ଅଛି ମାନେ ବହୁତ ଖୁସି ଅଛି। ବହୁତ ଦିନ ହେଲାଣି ମୋତେ ଇଚ୍ଛା ହେଉଥିଲା ଟିକେ ଚଢ଼େଇ ଫଢ଼େଇ ରଖିବାକୁ, ଗୋଟେ ଆଜି ସକାଳୁ ମାନେ ମୋ ଇଚ୍ଛାଟା ପୂରଣ ହେଇଗଲା। ପୂରଣ ହେଇଗଲା କ'ଣ ନା, ମୋର ଗୋଟେ କ'ଣ କହିଲେ, ହଁ, ମୁଁ ଆଜି ଘର ଝାଡ଼ୁ କଲାବେଳକୁ ମୋ ଖଟ ତଳୁ ଗୋଟେ ଚଢ଼େଇ ବାହାରିଛି। ପୁରା ବଢ଼ିଆ ସୁନ୍ଦର କ୍ୟୁଟ୍ଟା ହେଇଛି। ବାବୁଙ୍କୁ କହିଲି, ସେ ପୁରା ଚଟାସ୍ କିନା ଧରି ପକେଇଲେ ତାକୁ। ହେଲା, ମୋତେ ଏତେ ବଢ଼ିଆ ଲାଗୁଛି ତାକୁ। ମାନେ ମୁଁ ରଖିଛି ଭଲ ତ ମୋତେ ରଖିବା ପାଇଁ, ବଟ୍ ମୋତେ ଡର ଲାଗୁଛି। ବାବୁ କହୁଛନ୍ତି ସେ କାମୁଡ଼ି ଦେଉଛି ନା ଟିକେ, ମୋତେ ଡର ଲାଗୁଛି। ତ ସେଥିପାଇଁ ତାକୁ ଗୋଟେ ପେଟିରେ ପୂରେଇକି ରଖିଛି। ଯାଉଛି ତା ପାଇଁ ଗୋଟେ ପଞ୍ଜୁରୀ ଆଣିବି, ତା ସହିତ ତା ପାଇଁ ଆଉ ଗୋଟେ ସାଥୀ ଆଣିବି। ତ ଯିବି, ଯାଉଛି ରେଡ଼ି ହେଇକି ବାହାରିକି ଯିବି, ତା ପାଇଁ ଗୋଟେ ସାଥୀ ଆଣିବି। ଆଉ ଆଣିଲା ପରେ ଆକୁ ତାଙ୍କ ଦୁଇ ଜଣଙ୍କୁ ଏକାଠି କରି ରଖିବି, ଆଉ ତା ଦାନା ବି ଆଣିବି, ଏସବୁ ଜିନିଷ ଆଣିବି। ଆଉ ତ ଯାଉଛି ଏବେ ବାହାରି ଯିବି, ବାହାରିକି ଯିବି। ଆଉ ତ ଆପଣମାନେ ଦେଖିଲେ ବି ଖୁସି ହେଇଯିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଓହୋ, ମାନେ କଲର୍ ତାର ମସ୍ତ ହେଇଛି। ଆଉ ମୋତେ ବି ଏମିତି ବହୁତ ଦିନ ହେଲାଣି ଇଚ୍ଛା ହେଉଥିଲା ଟିକେ ଶୁଆ ଫୁଆ ଆଣିକି ରଖିବା ପାଇଁ, ବଟ୍ ଆଣିପାରୁନଥିଲି। ମାତ୍ର ସବୁ ଠିକ୍ ହେଇଗଲା। ଯାଉଛି ତାକୁ ଆଣିକି ଆଗ ରଖିବି ଶୁଆ ଯେଉଁ ଆକୁ, ତା ପାଇଁ ଗୋଟେ ପଞ୍ଜୁରୀ ଫାଷ୍ଟ ଆଣିବି, ତାପରେ ଯାଇ ଯେଉଁ କଥା। ବହୁତ ତ ଭାରି, ମାନେ ବହୁତ ଖୁସି ଲାଗୁଛି ମୋତେ। ତ ଚାଲନ୍ତୁ, ଠିକ୍ ଅଛି, ମୁଁ ବାହାରି ସାରିକି ଯାଉଛି, ଗଲାବେଳକୁ ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ଯାଇକି ମୋ ମାନେ ନେଇକି ପଳେଇ ଆସିଲିଣି ପଞ୍ଜୁରୀ, ଆଉ ତାକୁ ଏବେ ରଖିଛି, ଆପଣମାନଙ୍କୁ ଦେଖାଉଛି। ମୁଁ ଆଜି ବହୁତ ଖୁସି, ମୋ ଘରକୁ ନୂଆ ଗେଷ୍ଟ ଆସିଛି ଥିବାରୁ ବହୁତ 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 ଖୁସି। ଦେଖାଉଛି ଆପଣମାନଙ୍କୁ, ଏଇ ଦେଖନ୍ତୁ। କଣ କି କଣ ଲୋ, ତୋତେ କେତେ ଲୋକ ଦେଖୁଛନ୍ତି ଜାଣିଛୁ? ତୋତେ କେତେ ଲୋକ ଦେଖୁଛନ୍ତି ଜାଣିଛୁ? କେତେ ଲୋକ ତୋତେ ଦେଖୁଛନ୍ତି। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ ଆର ନାଁଟା କ'ଣ ରଖିବା? ମୁଁ ଆଜି ମାନେ ଆ ପାଇଁ ଆଉ ଗୋଟେ ସାଥୀ ଆଣିଥାନ୍ତି, କିନ୍ତୁ ମାତ୍ର ମୁଁ ଯେଉଁଠିକି ଯାଇଥିଲି ସେଠି ଆଉ ନଥିଲା, ଆଉ ଯେଉଁ କଲର୍ ଥିଲା ମୋତେ ପସନ୍ଦ ହେଲାନି। ବାବୁ ଆସନ୍ତୁ, ଆଉ ଗୋଟେ ଜାଗାକୁ ଯାଇକି ସନ୍ଧ୍ୟାରେ ହେବ ଯଦି ନେଇ ଆସିବି, ନାଇଁ ତ କାଲି ନେଇ ଆସିବି। ତୋତେ ସାଥୀ ଦରକାର? ସାଥୀ ଦରକାର କି ତୋତେ ସାଥୀ? ହଲୋ, ଦେଖିପାରୁଥିବେ ମୋ ନୂଆ କୁଣିଆକୁ କେତେ ମାନେ ବସିଛି, ଏକଲା ବସିଛି ନା, ମୋତେ ବି ଭଲ ଲାଗୁନି। ମୁଁ ସେଥିପାଇଁ ତା ସହିତ ଖାଲି ବଜ ବଜ ହେଉଛି। ଟିଡ଼ିଙ୍ଗ ଟିଟିଡ଼ିଙ୍ଗ, ତୋର ଗୋଟେ ଫଟୋ ନେଇଯିବା। ଦେଖେଇଲୁ, ଦେଖେଇଲୁ। ଦେଖିଲେ ତ ଆପଣମାନେ ତାକୁ, ସେ ପୁରା ଏକଲା ବସିଛି। ତା ପାଇଁ ଗୋଟେ ନିହାତି ଗୋଟେ ସାଥୀ ଆଣିବି। ବଢ଼ିଆ ଲାଗୁଛି, ମୋ ଘରକୁ ନୂଆ କୁଣିଆ ଆସିଛନ୍ତି ନା, ସେଥିପାଇଁ। ସାଙ୍ଗମାନେ, ଭୋକ ମୋତେ ପ୍ରବଳ ହେଲାଣି, ମାନେ ତା ଆସିବା ଖୁସିରେ ମୁଁ ମାନେ ଖାଇବା ପିଇବା ଭୁଲିଗଲିଣି। ଟାଇମ୍ ଆସିଗଲାଣି 3:30 ମାନେ ଦିନର। ତ ସକାଳେ ଟିକେ କ'ଣ ଏମିତି ଓଟ୍ସ ଖାଇଥିଲି। ତ ଦେଖିଥିଲେ ତ ବିଟରୁଟ୍ର ପରଟା ବନେଇଥିଲି ବାବୁଙ୍କ ପାଇଁ, କିନ୍ତୁ ମାତ୍ର ମୁଁ ରୁଟି ଖାଇବି, କାହିଁକି ନା ମୋତେ ଟିକେ ଏବେ ଏମିତିରେ ତ ଘିଅ ପସନ୍ଦ ନାହିଁ, ଆଉ ରିଫାଇନ୍କୁ ବି ମୁଁ ବହୁତ ଟିକେ ଆଭଏଡ଼ କରୁଛି। ତ ଖାଇବି ଯାଉଛି। ଦେଖନ୍ତୁ କ'ଣ ସବୁ ଅଛି। ତ ଇଏ ହେଲା ମୋର ପିଆଜ, ତାପରେ ରୁଟି ଆଉ ତରକାରୀ। ଆଉ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି ନା? ଆଉ ମସ୍ତ ଫୁଲିଥିଲା ବି ରୁଟିଟା। ଟିକେ କହୁଛି କେମିତି ଲାଗୁଛି, ଫାର୍ଷ୍ଟ ଟାଇମ୍ କରିଛି, ଦେଖିବା। ଆପଣମାନଙ୍କ ପାଇଁ। ଟେଷ୍ଟି। ମୁଁ ଖାଉଛି ବୋଲି ରାଗୁଛି, ପଛପଟେ କେମିତି ହେଉଛି।
ବଢ଼ିଆ ଲାଗୁଛି।